ଯୋଡ଼ାର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ କଥା ଆପଣଙ୍କର ନିଶ୍ଚିତ ମନେ ଥିବ। ଏଙ୍କ ମୃତ୍ୟୁ ମାମଲାକୁ ବର୍ତ୍ତମାନ 20 ଦିନ ବିତିଗଲାଣି ଏବଂ ଯୋଡ଼ା ଥାନାରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କର ବାପା, ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ, ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ 3 ଜଣଙ୍କର ସାଥୀ ଡାକ୍ତରଙ୍କ ବିରୁଦ୍ଧରେ ଇଏ ଏତଲା ଦିଆଯାଇଛି। 20 ଦିନ ବିତିଗଲାଣି, କିନ୍ତୁ ଏଙ୍କ ମୃତ୍ୟୁ ମାମଲାରେ କୌଣସି ଆଗୁଆ ବା ଆଗକୁ କ'ଣ ହବ ଇଏ ନେଇକି କୌଣସି ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହିଁ। ଯୋଉ ପୁରୁଷ ବନ୍ଧୁଙ୍କ ନାଁରେ ଏପର୍ଯ୍ୟନ୍ତ ଦିଆଯାଇଥିଲା ପରିବାର ପକ୍ଷରୁ, ତାଙ୍କର 2 ଜଣ 3 ଜଣ ସାଥୀଙ୍କ ବିରୋଧରେ ମାମଲା ତ ରୁଜୁ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଧରିପାରିନି ପୋଲିସ, ଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିଲକୁଲ, ଇଏ ଡିସେମ୍ବର 31 ତାରିଖରେ ଶୁଭଶ୍ରୀ ନିଜର ସହକର୍ମୀଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ଜାନୁଆରୀ 1 ତାରିଖରେ ସେ ରହୁଥିବା ଭଡ଼ା ଘରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ବିଷକ୍ରିୟା ଆସିଥିବା ବେଳେ ଏବେ ଭିସେରା ରିପୋର୍ଟ ଆସିଛି। ମଦ୍ୟପାନ ସହିତ ନିଜ ନିଦ ବଟିକା ଖାଇଥିବା ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ତେବେ ଏହା ପଛରେ ଷଡ଼ଯନ୍ତ୍ର ହୋଇଥିବା ଶୁଭଶ୍ରୀଙ୍କର ବାପା ଅଭିଯୋଗ କରି ଯୋଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ଆଜି ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କର ଏବଂ ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁର ସ୍ଥିତ ମେଡିକାଲ କଲେଜରେ ପଢୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଉଭୟ ଯୋଡ଼ା ଅଞ୍ଚଳରେ ଚାକିରି କରିବାରୁ ସମ୍ପର୍କ ନିବିଡ଼ ହୋଇଥିଲା। ଶାରୀରିକ ସମ୍ପର୍କ ସ୍ଥାପନ ପରେ ଡାକ୍ତର ଦିବ୍ୟରଞ୍ଜନ ପ୍ରତାରଣା କରିଥିବା ନେଇ ଡାକ୍ତର ଶୁଭଶ୍ରୀ ଯୋଡ଼ା ଥାନାରେ ଗତ ଡିସେମ୍ବର 20 ତାରିଖରେ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଶୁଭଶ୍ରୀଙ୍କର ମୃତ୍ୟୁ ପରେ ଏହାକୁ ନେଇ ସନ୍ଦେହ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିର୍ମଳ ପତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ନିର୍ମଳଙ୍କ ଠାରୁ ଜାଣିବା। ନିର୍ମଳ, ଆଉ କଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? ଯେଭଳି କୁହାଯାଉଛି ତାଙ୍କ ବୟଫ୍ରେଣ୍ଡକୁ କେବେ ଗିରଫ କରାଯିବ ଏବଂ କଣ ପଚରାଉଚରା କରାଯିବ? ଇଏ ପୁରା ମୃତ୍ୟୁ ମାମଲାର ଏପର୍ଯ୍ୟନ୍ତ କୌଣସି ରହସ୍ୟରୁ ମଧ୍ୟ ପର୍ଦ୍ଦା ହଟି ପାରିନାହିଁ। ଆପଣଙ୍କ ପାଖରେ କଣ ବର୍ତ୍ତମାନ ଅପଡେଟ୍ ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯୋଉ ଡକ୍ଟର ଶୁଭଶ୍ରୀ ତାଙ୍କର ମୃତ୍ୟୁର।
କାଲି ସନ୍ଧ୍ୟାରେ ତାଙ୍କର ବାପା ଯିଏ ମନୋରଞ୍ଜନ କର, ସେ ଆସିଥିଲେ ଯୋଡ଼ା ଥାନାକୁ ଏବଂ ଗୋଟେ ମାମଲା ରୁଜୁ କରିଛନ୍ତି, ଯୋଉଥିରେ ସେ ଅଭିଯୋଗ କରିଛନ୍ତି କି ତାଙ୍କର ମୃତ୍ୟୁ ପଛରେ ଗୋଟେ ଷଡଯନ୍ତ୍ର ରହିଛି ଏବଂ ସେଥିରେ 7 ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରି ସେହି ଏତଲା ଦେଇଛନ୍ତି। ଯୋଉ 7 ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି, ତା ଭିତରେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ସେ ଦର୍ଶାଇଛନ୍ତି ଶୁଭଶ୍ରୀଙ୍କ ଯିଏ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ, ତାଙ୍କର ଜଣେ ମାମୁଁ ଅଜୟ ମାଝୀ, ସମ୍ପର୍କୀୟ ଜଣେ ମନୋରଞ୍ଜନ ମାଝୀ ଏବଂ ତାଙ୍କ ମା। ଏଥିସହିତ ତାଙ୍କର ଯୋଉ ସାଥୀ ଡାକ୍ତର 3 ଜଣ, ଡକ୍ଟର ପଣ୍ଡା, ଡକ୍ଟର ଗୁରୁ ଏବଂ ଡକ୍ଟର ହିମାଂଶୁ ଝା, ଏହିପରି 7 ଜଣଙ୍କ ନାଁରେ ସେ ଯୋଡ଼ା ଥାନାରେ ଗତକାଲି ଏତଲା ଦାୟର କରିଛନ୍ତି ଏବଂ ଏହାକୁ ନେଇ ମାମଲା ରୁଜୁ ହୋଇଛି। ଦଫା 320 ଏବଂ 120 ବି ଧାରାରେ ଏତଲା ରେଜିଷ୍ଟ୍ରେସନ କରାଯାଇଛି। ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ପ୍ରିୟଙ୍କା, ଯୋଉ 7 ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି, ତାଙ୍କ ବାପାଙ୍କ କହିବା କଥା ହେଲା, ଯେତେବେଳେ ଗତ ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ଗୋଟିଏ ଏତଲା ଦେଇଥିଲେ ଦିବ୍ୟରଞ୍ଜନ ନାଁରେ ଯୋଡ଼ା ଥାନାରେ, ସେଥିରେ ସେ ଦର୍ଶାଇଥିଲେ ଯେ ତାଙ୍କ ସହିତ ପ୍ରେମ ଏବଂ ପ୍ରତାରଣା କରାଯାଇଥିଲା, ଏପରିକି ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ପୋଲିସ କୌଣସି ପଦକ୍ଷେପ ସେ ନେଇ ନେଇନଥିଲା, ଯାହା ଫଳରେ
ନିର୍ମଳ, ଆମେ ତ ଦୁଷ୍କର୍ମ କହିପାରିବାନି, ମ୍ୟୁଚୁଆଲ କନସେଣ୍ଟରେ ଇଏ ସମ୍ପର୍କ ସ୍ଥାପନ ହେଇଥିବ, ଫିଜିକାଲ ଇଣ୍ଟିମାସି ଥିବ, ଏକୁ ଆମେ ଦୁଷ୍କର୍ମ ନାଁ ଦେଇପାରିବାନି, ପ୍ରଥମ କଥା। କିନ୍ତୁ ଯୋଉ ଭିସେରା ରିପୋର୍ଟ ବର୍ତ୍ତମାନ ଆସିଛି ଏବଂ ଏଥିରେ ରହିଛି ମଦ ସହିତ ନିଦ ବଟିକାର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ଯୋଉଥିପାଇଁ କି ଶୁଭଶ୍ରୀଙ୍କ ମୃତ୍ୟୁ ହେଇଛି। କିନ୍ତୁ ତାଙ୍କ ପରିବାର ଲୋକ ଯୋଉ ପ୍ରଶ୍ନ ଉଠାଉଛନ୍ତି ବା ପୋଲିସକୁ ତାଙ୍କର ରୁମ୍ ଭିତରୁ କୌଣସି ବଟଲ ମିଳିନଥିଲା, ମଦ ବଟଲ ମିଳିନଥିଲା, ତ ଇଏ କଥା ମଧ୍ୟ କୁହାଯାଉଛି, କେତେ ଦୂର ସତ? ଏବଂ ଇଏ ଯେଉଁଭଳି ଭାବରେ କୁହାଯାଉଛି, କାରଣ ଯେତେବେଳେ ସହକର୍ମୀମାନେ ଯେଉଁମାନେ ସେଦିନ ଉତ୍ସବ ମନେଇଥିଲେ, ଜିରୋ ନାଇଟ୍ର ସେଲିବ୍ରେସନ କରିଥିଲେ, ସେମାନେ କୌଣସି ମଦ ପିଇବା କଥା କହିନଥିଲେ।
ପିଇବା କଥା କହିନଥିଲେ, କିନ୍ତୁ ଯେତେବେଳେ ପ୍ରାଥମିକ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେଥିରେ ମଧ୍ୟ ମଦ ଥିବା ଜଣା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଭିସେରା ରିପୋର୍ଟ ଆସିଛି, ସେଥିରେ ମଧ୍ୟ ମଦ୍ୟପାନ କରିଥିବା ଏବଂ ତା ସହିତ ନିଦ ବଟିକା ଖାଇଥିବା ଜଣା ପଡିଥିଲା। ଏନେଇ ତାଙ୍କ ବାପା ମଧ୍ୟ କାଲି କହିଥିଲେ, କିନ୍ତୁ ସେ ମଧ୍ୟ ଖଣ୍ଡନ କରିନଥିଲେ ଯେ ତାଙ୍କ ଝିଅ ଶୁଭଶ୍ରୀ ମଦ୍ୟପାନ କରିନଥିଲେ ବୋଲି। କିନ୍ତୁ ଯେହେତୁ ଏଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା ଯେ ସେ ଜଣେ ଦୃଢମନା ଝିଅ ଥିଲେ ତାଙ୍କର, ଏବଂ ହଠାତ୍ ତାଙ୍କର ଏପରି ମୃତ୍ୟୁ ଘଟିବା ନେଇ ସେ ସନ୍ଦେହ ପ୍ରକାଶ କରିଥିଲେ। ଯେଉଁ ପଛ ଯେତେ ଗୁଡ଼ିକ କାହାଣୀ ଅଛି ତାକୁ ନେଇ ସେ ସନ୍ଦେହ ବ୍ୟକ୍ତ କରିଥିଲେ ଏବଂ ଗତକାଲି ଆସି ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ଆଗକୁ ଦେଖିବାର ଅଛି ପୋଲିସ କଣ ଭଳି ପଦକ୍ଷେପ ନେଉଛି। ଯୋଉ ତାଙ୍କର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ।
ତାଙ୍କୁ ଆଣୁଛି କି ନାହିଁ, ପଚରା ଉଚରା କରୁଛି କି ନାହିଁ, ଏବଂ ତା ସହିତ ଅନ୍ୟ ଯୋଉ ତାଙ୍କର ସମ୍ପର୍କୀୟ ଏବଂ ଯୋଉ ସାଥୀ ଡାକ୍ତରମାନେ ଅଛନ୍ତି ତାଙ୍କୁ ଡାକି ପଚରା ଉଚରା କରୁଛି କି ନାହିଁ, ତଦନ୍ତ କୋଉ ଦିଗରେ ଯାଉଛି ତାହା ଆଗକୁ ଜଣାପଡିବ।
ବିଲକୁଲ ନିର୍ମଳ, ବହୁତ ବହୁତ ଧନ୍ୟବାଦ ଦେବି। ନିର୍ମଳ ଥିଲେ ଆମ ସହିତ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ନିର୍ମଳ ପତି ଯେ ଇଏ ରହିଛି ଅନେକ ପ୍ରଶ୍ନବାଚୀ ଏବଂ ପରିବାର ଲୋକ ମଧ୍ୟ ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠାଉଛନ୍ତି ଏଇଥିପାଇଁ ଯେ ଯୋଉ ଯୋଉ ଜିନିଷ କୁହାଯାଉଛି, ଭିସେରା ରିପୋର୍ଟ କଥା କୁହନ୍ତି, ଏସବୁକୁ ନେଇକି ତ ଗୋଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ତା ସହିତ ନୂଆ ନୂଆ ଲୋକଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। କେବଳ ତାଙ୍କର ସହକର୍ମୀ ବା ଯାହା ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଉଛି ସିଏ ନୁହନ୍ତି, ଅନ୍ୟ 6 ଜଣଙ୍କ ନାଁରେ ମଧ୍ୟ ଏତଲା ଦିଆଗଲାଣି, ତାଙ୍କ ସହକର୍ମୀ, ତାଙ୍କର ସମ୍ପର୍କୀୟ ଏମାନଙ୍କ ନାଁରେ ମଧ୍ୟ ଦିଆଗଲାଣି। ତେଣୁ ଏବଂ ସବୁଠୁ ବଡ଼ କଥା, ଡକ୍ଟର ଦିବ୍ୟରଞ୍ଜନ ଗଲେ କୁଆଡ଼େ, ପୋଲିସ ତାଙ୍କ ପାଖରେ ପହଞ୍ଚି କାହିଁକି ପାରୁନି, ଇଏ ଗୋଟେ ବଡ଼ ପ୍ରଶ୍ନ।